ମୃତ୍ୟୁର 3 ମାସ ପରେ ମାଟି ଭିତରୁ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଏଭଳି ଘଟଣା ଘଟିଛି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ମେଳଛାମୁଣ୍ଡା ଥାନା ଅମ୍ବାମୁଣ୍ଡା ଗାଁରେ। ଅଭିଯୋଗ ଅନୁସାରେ ଗତ ଏପ୍ରିଲ 18 ତାରିଖରେ ଗାଁର ଉଦୟ ତାଣ୍ଡି ନାମକ ଜଣେ ବ୍ୟକ୍ତି ମଦ ପିଇ ଗୁରୁତର ଅସୁସ୍ଥ ହୋଇଥିଲେ। ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ଜଣାପଡ଼ିଛି ଯେ ଉଦୟଙ୍କୁ ଯୋଜନାବଦ୍ଧ ଭାବେ ବିଷାକ୍ତ ମଦ ପିଆଇ ହତ୍ୟା କରାଯାଇଛି। ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ସ୍ତ୍ରୀ ଓ ପୁଅ। ଏହାପରେ ପୋଲିସ ମୃତଦେହକୁ ମାଟି ତଳୁ କାଢ଼ି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି।
ବିଷ ଦେଇକରି ମାରିଛନ୍। ହଁ, ମଦରେ ବିଷ ଦେଇଛନ୍। ହଁ, ଶତ୍ରୁତା ଆଗରୁ ବି ଥିଲା। ସେମାନେ ଆଗରୁ ଆମର କୋବି ଘିଚିଥିଲେ ତ ବୋଲେ। ହଁ, ଆଗରୁ ବି କେସ୍ ଚାଲିଥିଲା ଆମର ସେମାନଙ୍କର ସାଙ୍ଗେ।
ପିଲା ତାଣ୍ଡି ଅଭିଯୋଗଟା ଆଣିଛନ୍ତି ଯେ ତାଙ୍କର ହଜବେଣ୍ଡ ଉଦୟ ତାଣ୍ଡି ଆଜକୁ ପ୍ରାୟ 18/4/2019 ତାରିଖରେ ଏମିତି ସେ ତାଙ୍କର ଦେହ ଖରାପ ହେଇଥିଲା ବୋଲି ସେ କହୁଥିଲେ, ସେ ମଦ ପିଇ ଦେଇଥିଲେ ବୋଲି ସେ ଅଭିଯୋଗ ଆଣିଥିଲେ। ଆଉ ସିଏ ଅଭିଯୋଗ କରୁଛନ୍ତି କି ତାଙ୍କ ହଜବେଣ୍ଡକୁ କିଛି ଲୋକ ତାଙ୍କ ଗାଁର ସେ ମଦ ସାଙ୍ଗରେ ପଏଜନ ଆଣିଷ୍ଟ କରିଦେଇଛନ୍ତି, ଯାହା ଫଳରେ କି ତାଙ୍କର ମୃତ୍ୟୁ ହେଇଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୋମେଶ ଚନ୍ଦ୍ର ମହାନ୍ତି। ସୋମେଶ, 3 ମାସ ପରେ ମାଟି ଭିତରୁ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ପୁରା ଘଟଣା କ'ଣ? କ'ଣ ଏଭଳି ସ୍ଥିତି ହେଲା ଯେ 3 ମାସ ପରେ ମାଟି ତଳୁ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବାକୁ ପଡ଼ିଲା?
ନିଶ୍ଚିତ ଭାବରେ ଅପୂର୍ବ, ଯେମିତିକି ଆଜି ସୂଚନା ମିଳୁଥିଲା ସକାଳୁ ମେଲଛାମୁଣ୍ଡା ଥାନାରେ ମୃତକଙ୍କ ପୁଅ ଏବଂ ସ୍ତ୍ରୀ କେସ୍ କରିବା ପରେ ମେଲଛାମୁଣ୍ଡା ଥାନା ପିଏସ୍ ରେ 91/2019 34 IPC 302 ଏବଂ 328ରେ ମାମଲା, ପ୍ରାୟ 10 ଜଣଙ୍କ ନାଁରେ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠେଇଛି ପଦ୍ମପୁର ପୋଲିସ। ଏବଂ ତାପରେ ବ୍ୟବଚ୍ଛେଦ ପରେ ଏହା ଉପରେ ଅଧିକ ତଦନ୍ତ ହେବ ବୋଲି ଏସଡିପିଓ ଆମକୁ ସୂଚନା ଦେଇଥିଲେ। ଏବଂ ଯେମିତିକି 3 ମାସ ତଳେ ସେ ତାଙ୍କ ମୃତ୍ୟୁ ହେବା ପରେ ତାଙ୍କୁ ଘର ଲୋକଙ୍କୁ ଧମକ ଦେଇ ତାଙ୍କୁ କେସ୍ ନ କରିବା ପାଇଁ ସେମାନେ ଡରେଇଥିଲେ ବୋଲି ସେମାନେ ଆଜି କେସ୍ କରିଛନ୍ତି ଏବଂ ଅଭିଯୋଗ ପରେ ସେମାନଙ୍କ ନାଁରେ ତଦନ୍ତ ଚାଲିଛି ବୋଲି ଏସଡିପିଓ ସୂଚନା ଦେଇଛନ୍ତି। ଅପୂର୍ବ।
ତେବେ ସୋମେଶ, ଯେଉଁମାନଙ୍କ ନାଁରେ ଅଭିଯୋଗ ହୋଇଛି ସେମାନଙ୍କୁ ଥାନାକୁ ଆଣି ପଚରାଉଚରା କରାଗଲାଣି କି? ଏନେଇ କିଛି ପ୍ରକ୍ରିୟା ଆଗକୁ ବଢ଼ିଛି?
ବର୍ତ୍ତମାନ ଯାଏଁ ଏନେଇ ଏସଡିପିଓ ତଦନ୍ତ ଚାଲିଛି ବୋଲି କହୁଛନ୍ତି ଏବଂ ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିଲା ପରେ ସେମାନଙ୍କ ଅଭିଯୋଗ କ୍ରମେ ତାଙ୍କ ଉପରେ ତଦନ୍ତ ଆଗକୁ ବଢିବ ବୋଲି ଏସଡିପିଓ ସୂଚନା ଦେଇଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ସୋମେଶ ଚନ୍ଦ୍ର ମହାନ୍ତି, ଆମ ପ୍ରତିନିଧି, ଯିଏକି ତମାମ ଅପଡେଟ୍ ଦେଉଥିଲେ ଯେ ମୃତ୍ୟୁର 3 ମାସ ପରେ ମାଟି ଭିତରୁ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଏଭଳି ଘଟଣା ଘଟିଛି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ମେଳଛାମୁଣ୍ଡା ଥାନା ଅମ୍ବାମୁଣ୍ଡା ଗାଁରେ।